ହଁ, ଦି ଦି ଥର ବାହା ହବାକୁ ଯାଇ ଫେଲୁଅର ହେଇଛି ଯେତେବେଳେ, ଆକର୍ଷଣ ବିକର୍ଷଣ କେତେ କଣ ରହିବ ନା।
ଆକାଶ, ଏ ପରିସ୍ଥିତିରେ ଏମିତି କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି? ଛି ଛି ଛି।
କଣ ଛି ଛି ଛି? ହଉ, କଣ ଛି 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 ଲୋ? ଓରେ ଶଳା, ତୁ ଶଳା କଣ କୃଷ୍ଣ? ଏଇଟା କଣ ଗୋପପୁର? ମୋ ଭଉଣୀ ଅବସ୍ଥା ତ ଯାହା କଲୁ କଲୁ, ଶେଷରେ ମୋ ଘର ଭିତରେ ପଶି ମୋ ସ୍ତ୍ରୀ ସହିତ।
ଏ ମାମୁଁ,
କଣ ଡାକିଲୁ? ମାମୁନୁ? ସେ ତ ମାଇପ, ତା ନାଁ ଧରି ଡାକିଲୁ।
ଆରେ ଆକାଶ, ମୋ କଥା ଟିକେ ଶୁଣ।
ତା ନାଁ ଧରି ଡାକିବା ପାଇଁ ସାହସ କଲୁ କେମିତି? ମାରିଦେବି ତୋତେ।
ଆକାଶ, ଆରେ ଆକାଶ! ସମ୍ରାଟ ବାବୁ, ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ, ଶୀଘ୍ର ଚାଲିଯାଆନ୍ତୁ। ହେ ଭଗବାନ, ମୁଁ ଏ କଣ କଲି? ମୋ ନିଜ ହାତରେ ମୁଁ ମୋ ଆକାଶକୁ ଠେଲିଦେଲି। ନାଇଁ ଆକାଶ, ମାନେ ଟେନସନରେ ମୁଁ ଜାଣିପାରୁନି ଠେଲି ଦେଇଛି। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି।
ଲାଗିଲା, ବାଲିସି ଲାଗିଲା, ବାଜିଲା, ଘଣ୍ଟା ବାଜିଲା, ପଡ଼ିଲା, ହୁଳହୁଳି ପଡ଼ିଲା। ହାରାମଜାଦି, ତୁ ମୋ ଇଚ୍ଛା ବିରୁଦ୍ଧରେ ଯାଇଛୁ ମାନେ ମରିବୁ, ମରିବୁ, ତୁ ମରିବୁ।
ଆକାଶ, ତମେ ମତେ ମାରିଲ, ମତେ ମାରିଲ ତମେ।
ଆକାଶ କିଏ ଲୋ? ମୁଁ ତୋ ସ୍ୱାମୀ ଆକାଶ ନୁହେଁ। ତୋ ସ୍ୱାମୀ ଆକାଶ ସେଇଦିନ ସେଇଠି ମରି ସାରିଛି।
ମୋ ସ୍ୱାମୀ ଯଦି ମରି ଯାଇଛନ୍ତି, ତାହେଲେ ତମେ କିଏ?
ଶମ୍ଭୁ ସମ୍ବିଧାନ, ଗୋଟାଏ ମହାପ୍ରଳୟ, ଗୋଟାଏ ଭୟଙ୍କର ଆଗ୍ନେୟଗିରି। ଏଇ ଦେଖ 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 ଦେଖ, ଏଇ ଯୋଉ ମୁହଁଟା ଦେଖୁଛୁ, ତୋ ସ୍ୱାମୀ ଆକାଶର ମୁହଁ ଭଳି ଦିଶୁଛି। ଏଇଟା ଅରିଜିନାଲ ନୁହେଁ ଲୋ, ଡୁପ୍ଲିକେଟ। ଏଇଟା ହଉଛି ପ୍ଲାଷ୍ଟିକ ସର୍ଜରୀର କମାଲ। କେବଳ ପ୍ରତିଶୋଧ, କେବଳ ପ୍ରତିଶୋଧ ନେବା ପାଇଁ ମୋର ଏଇ ରୂପ।
ମାନେ?
ତୋ ମାନେର ଉତ୍ତର ଖୁବ ଶୀଘ୍ର ପାଇବୁ। ଏବେ କେବଳ ଏତିକି ଜାଣି ରଖ, ତୋ ସ୍ୱାମୀ ଆକାଶକୁ ତମରି ଘରର ଚାକର ସାଧୁ ସମ୍ବିଧାନ ମାରିଛି, ଆଉ ତୋ ନଣନ୍ଦ ବର୍ଷାକୁ ସେଇ ସାଧୁ ସମ୍ବିଧାନ ଧର୍ଷିତା ସଜେଇଛି।
ସମ୍ରାଟ ବାବୁ!
ନିର୍ଦ୍ଦୋଷ।
ହେ ଭଗବାନ!
ଏ ଶୁଣ, ଏଠି ଯାହା ଦେଖିଲୁ, ଯାହା ଶୁଣିଲୁ, କାହାରି ଆଗରେ ପ୍ରକାଶ କରିବୁନି, କାହିଁକି ନା ଗୁମର ଗଣ୍ଠି ଫିଟିବା ପାଇଁ ଆହୁରି କିଛି ସମୟ ବାକି ଅଛି। ଶୁଣ, କେବେ କାହାରି ଆଗରେ କିଛି ପ୍ରକାଶ କରିବୁନି, ତା ନହେଲେ ସର୍ବପ୍ରଥମେ ତୋ ଭାଇର କଟା ମୁଣ୍ଡଟା ଟ୍ରେନ ଲାଇନରେ ଦେଖିବୁ।
ନାଇଁ, ତମେ ମୋ ଭାଇର କିଛି କ୍ଷତି କରନି, କିଛି କ୍ଷତି କରନି ମୋ।
ଏ ବାବୁ, ଶେଷ ଥର ପାଇଁ କହୁଛି, ଏ କଥା କାହାରି ଆଗରେ ପ୍ରକାଶ କରିବୁନି, କହ ନହେଲେ ମାରିଦେବି, ମାରିଦେବି ସମସ୍ତଙ୍କୁ।
ଏତେ ବେଇମାନ ବିଶ୍ୱାସଘାତକ ତୁ, ତତେ ଭଗବାନ କେବେ ବି ସହିବେନି। ଗରିବ ମଣିଷଙ୍କ ମନରେ ତୁ ଯେମିତି ବିଷ ଭରି ଦେଇଛୁ, ତତେ ନର୍କରେ ବି ଜାଗା ମିଳିବନି।
ଅଭିଶାପ ଦଉଛୁ, ଅଭିଶାପ ଦଉଛୁ ମତେ? ହ୍ୟାଲୋ, ଅଭିଶାପ ଦଉଛୁ?
ଅଭିଶାପ ଦେଇ କିଛି ଲାଭ ନାହିଁ। ବରଂ ମୁଁ ଆଜି ମୋ ନିଜକୁ ପଚାରୁଛି, ଭଲ ପାଇ ବାହା ହେଇ କି ଲାଭ ମିଳିଲା ମତେ? ମୁଁ ଆଜି ଠିକ ବୁଝିପାରୁଛି, ଠିକ ବୁଝିପାରୁଛି। ମୁଁ ପିଲାମାନଙ୍କ ପାଇଁ ବାପାଙ୍କ ଆଖିର ଟୋପାଏ ଲୁହ କେତେ ଯେ ଓଜନିଆ। ଯୋଉ ଝିଅ ବାପା ମାଙ୍କ ଆଖିରେ ଲୁହ ଦେଇ ସୁଖରେ ସଂସାର କରିବା ପାଇଁ ପ୍ରେମିକର ହାତ ଧରି ଘରୁ ବାହାରି ଯାଆନ୍ତି, ତାଙ୍କୁ ଏମିତି ମୋ ଭଳି ମାଡ଼ ଖାଇ ଖାଇ ମରିବାକୁ ପଡେ। ଆଉ ବେଳେ ବେଳେ ତାଙ୍କ ପାଟିରୁ ବାହାରି ଆସେ, ଭଲ ପାଇବାକୁ ଭୟ ଲାଗୁଛି।
ସୁଖ ସରାଗ ଗଲା ସରି, ସବୁ ସରାଗ ଗଲା ମରି, ସୁଖ ସରାଗ ଗଲା ସରି, ସବୁ ସରାଗ ଗଲା ମରି, ସବୁ ଭାଙ୍ଗିଗଲା, ସବୁ ଭାଙ୍ଗିଗଲା, ଅନ୍ତର କାନ୍ଦୁଛି।
ଆକାଶ, ତୁଟା ମଣିଷ ନା ଗୋଟେ ରାକ୍ଷସ?
ରାକ୍ଷସ! ଚୁପ୍, ଏକଦମ ଚୁପ୍। ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହ, ପାଦେ ଆଗେଇବା ପାଇଁ ଚେଷ୍ଟା କରନା, ତା ନହେଲେ
କଣ କରିବ? ମୁଁ ପଚାରୁଛି କଣ କରିବ? ମାମୁନକୁ ମାରୁଛୁ, ଏ କଥା ଯଦି ତୋ ବଡ ଭାଇ ଜାଣିବେ ତ ଅବସ୍ଥା କଣ କରିବେ ଚିନ୍ତା କରିପାରୁଛୁ?
କଣ କରିବେ? କଣ କରିବେ ସେମାନେ? ମାରିବେ ମତେ, ଗାଳି ଦେବେ। କାହାରିକି ଡରିନି, କାହାରିକି ଡରିନି ମୁଁ।
କଣ କହିଲୁ? ତୁ ତ ଭାଇକୁ ଡରୁନୁ? ଏଇ ଅପା, ମୋ କଥା ଟିକେ ଶୁଣ। ଏତେ ସାହସ ଅପା! ନାଇଁ ଅପା, ଅପା ତାକୁ ମାରନି ଅପା। ଅପା, ମୋ କଥା ଟିକେ ଶୁଣ। ହେ ଭଗବାନ, ଅପା। ସେତେବେଳୁ ମନା କରୁଛି, ମୋ କଥା ଶୁଣିଲନି। ଭଲ ପାଇବାର ପୁରସ୍କାରଟା ପାଇଗଲ ନା, ଏଥର ତମ ମନ ଶାନ୍ତି ହେଇଗଲା ନା?
ଶାନ୍ତି ହେଇଗଲା ଲୋ। ତୁ ଜାଣିଛୁ ମାମୁନ, ପିଲାଟା ଯେତେବେଳେ ମା ପେଟରେ ଥାଇ ମା ପେଟକୁ ଗୋଇଠା ମାରେ, ତା ମା କହେ ମୋ ପିଲାଟା ବହୁତ ଭଲରେ ଅଛି। ଆଉ ସେଇ ପିଲା ଯେତେବେଳେ କୋଳକୁ ଆସି ମା ଛାତିକୁ ଗୋଇଠା ମାରେ, ତା ମା କହେ ମୋ ଛୁଆର ହାତ ଗୋଡ଼ ଟାଣ ହେଇଯାଇଛି। ଆଉ ସେଇ ପିଲା ଯେତେବେଳେ ମା ଛାତିକୁ କାମୁଡ଼ି ଦିଏ, ତା ମା ଖୁସିରେ କହେ ମୋ ଛୁଆର ଦାନ୍ତ ହେଇଯାଇଛି। ଏଇଟା ମତେ ଆଜି ଠିକ ବୁଝେଇ ଦେଇଛି, ଏଇଟା କେତେ ବଡ ହେଇଯାଇଛି।
ଏ ଅପା, ଏତେ ପରେ ବି ତମେ।
ଆମର ଆଉ କିଏ ଅଛି? ଏଇ ପରା ଆମକୁ ମଶାଣିକୁ କାନ୍ଧ ଲଗେଇ ନେଇଯିବ। କିଏ ଅଛି ଆମର? କେହି ନାହିଁ।
ଏତେ ସ୍ୱପ୍ନ ଦେଖନି ଅପା, ଏତେ ସ୍ୱପ୍ନ ଦେଖିବା ଭଲ ନୁହଁ। କାହିଁକି ନା ଇଏ
ଏ ମାମୁଁ, ଯାହା କହୁଛୁ ଭାବି ଚିନ୍ତି କହୁଛୁ ତ?
ବହୁତ ଭାବି ଚିନ୍ତି କହୁଛି। ସତ କଥାଟା ମୁଁ ସମସ୍ତଙ୍କୁ କହିଦେବି।
ସତ କଥା? ଏ ମାମୁନି, କଣ ସତ କଥା?
ଅପା, ଇଏ ତମ ଆକାଶ ନୁହଁ, ଇଏ ମୋ ଆକାଶ ନୁହଁ, ଇଏ ଆମ ଆକାଶ ନୁହଁ। ଆକାଶ ଭଳି ଦେଖାଯାଉଥିବା ଗୋଟେ ଡୁପ୍ଲିକେଟ ମଣିଷ। ପଚାର ଅପା, ତମେ ଯାଇ ପଚାର।
ମାମୁନି ଏମିତି କଣ କହୁଛି?
ସିଏ ଯାହା କହୁଛି ସତ କହୁଛି।
ସତ କହୁଛି? ତାହେଲେ ତୁ କିଏ?
ଶମ୍ଭୁ ସମ୍ବିଧାନ। ତୋ ଦିଅର ଆକାଶକୁ ଯିଏ ମର୍ଡର କରିଛି, ତୋ ନଣନ୍ଦ ବର୍ଷାକୁ ଯିଏ ଧର୍ଷିତା ସାଜେ, ସେଇ ସାଧୁ ସମ୍ବିଧାନ ସାନ ଭାଇ ଶମ୍ଭୁ ସମ୍ବିଧାନ।
ନା, ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ କହୁଛୁ।
ମିଛ କହୁଛୁ ତୁ।
ମିଛ ନୁହେଁ, ମୁଁ ଯାହା କହୁଛି ସତ କହୁଛି।
ଆରେ ନାଇଁ ରେ, ତୁ ସେମିତି କହନି, ସେମିତି କହନି ଆକାଶ। ତୁ କେବଳ ଥରୁଟିଏ କହିଦେ, ତୁ ହଉଛୁ କେବଳ ମୋ ଭାଇ। ମୁଁ ତ ଗୋଡ଼ ତଳେ ପଡୁଛି।
ଉଠ ତମେ। କଣ କରୁଛ? କଣ କରୁଛ ତମେ? ପଥର ଦେହରେ ମୁଣ୍ଡ ବାଡେଇଲେ ପଥରରେ କିଛି କ୍ଷତି ହବନି, ନିଜ ମୁଣ୍ଡର କ୍ଷତି ହବ।
ଆଲୋ, କାହାକୁ ତୁ ପଥର ବୋଲି କହୁଛୁ?
ଏଇଟାକୁ
ଆଲୋ ନାଇଁ ଲୋ, ଏଇଟା ତମ ମାନଙ୍କ ଉପରେ ରାଗିଛି, ରାଗିଛି ବୋଲି ରାଗ ଅଭିମାନରେ ଏମିତି ସବୁ କହୁଛି। ତୁ କହିଲୁ ଗୌରୀ, ଯୋଉଦିନ ସେ ପ୍ରଥମେ ଆମ ଘରକୁ ଆସିଲା, ସେ ତତେ ବୋଉ ବୋଲି ଡାକିଲା କେମିତି? ଆଉ ଇଏ ଯଦି ମୋ ସାନ ଭାଇ ଆକାଶ ହେଇନଥାନ୍ତା, ସେ ପଣସ ଗଛର ଗପ ମତେ କହିଥାନ୍ତା କେମିତି? ଆଉ ପିଲାବେଳେ ମୁଁ ତାକୁ କାନ୍ଧରେ ବସାଇ ମେଳା ଯାତ୍ରା ବୁଲାଏ, ଏସବୁ କଥା ସେ ଜାଣିଥାନ୍ତା କେମିତି?
ମୁଁ ବି ସେଇ କଥା ଭାବୁଛି। ଆମ ପ୍ରେମ, ଆମ ଭଲ ପାଇବା କଥା ଇଏ ଅମଣିଷଟା ଜାଣିଲା କେମିତି?
ଆକାଶର ଡାଏରୀରୁ ସେଦିନ ମୋ ବଡ଼ ଭାଇ ସାଧୁ ସମ୍ବିଧାନ ତୋ ସ୍ୱାମୀ ଆକାଶକୁ ମର୍ଡର କରି ସାରିବା ପରେ ନିଆଁରେ ଫୋପାଡ଼ି ଆସିଲା ବେଳେ ତମରି ଘରର ଟେବୁଲ ଉପରୁ ଆକାଶର ଡାଏରୀଟାକୁ ଉଠେଇ ଆଣିଥିଲା। ଆଉ ସେଇ ଡାଏରୀଟାକୁ ପଢି ସାରିବା ପରେ ତମମାନଙ୍କ ସହିତ ଛକି ଶୂନ୍ୟ ଖେଳିବା ପାଇଁ ମତେ ବିଲକୁଲ ସହଜ ହେଇଗଲା।
ହେଲେ ବାବୁ, ଆମେ ତ ତମର କିଛି ଦୋଷ କରିନୁ, କାହିଁକି ତମେ ଆମ ଉପରେ ଏମିତି ଦାଉ ସାଧୁଛ? କୁହନ୍ତୁ ବାବୁ, କାହିଁକି ତମେ ଆମ ଉପରେ ଏମିତି ଦାଉ ସାଧୁଛ?
ଭୁଲି ଯାଇଛୁ, ଭୁଲି ଯାଇଛୁ କୈଳାସ ବେହେରା। ମନେ ପକା କୈଳାସ ବେହେରା, ମେଜର ସୁବ୍ରତ ଦାସର ଡ୍ରାଇଭର କୈଳାସ ବେହେରା, କୋରାପୁଟ ଜିଲ୍ଲାର କୁନ୍ଦୁଲି ଗାଁ, 14 ବର୍ଷର ନାବାଳିକା ଝିଅ ସସ୍ମିତା ସରସ୍ୱତୀ ପୂଜା ଦିନ ସ୍କୁଲରୁ ଫେରିବା ରାସ୍ତାରେ ଗଣ ବଳାତ୍କାରର ଶିକାର ହେଲା। ତୁ କୋର୍ଟରେ ମିଛ ସାକ୍ଷୀ ଦେଲୁ, ଆଉ ତୋରି ମିଛ ସାକ୍ଷୀ ପାଇଁ ଦୋଷୀମାନେ ସବୁ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଆଉ ତାପରେ ଲୋକ ଲଜ୍ଜା ସହି ନପାରି ମୋ ଝିଆରୀଟା ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟା କରିଦେଲା, ସେ ଆତ୍ମହତ୍ୟା କରିଦେଲା।
ସେଦିନ କୋଉ ପରିସ୍ଥିତିରେ ମୁଁ ମିଛ ସାକ୍ଷୀ ଦେଇଥିଲି ସେସବୁ ବିଷୟରେ କିଛି ନ ବୁଝି ନ ସୁଝି ତମେ ମୋର ଏତେ ବଡ ସର୍ବନାଶ କରିଦେଲ। ଛାଡ଼ିବିନି, ଛାଡ଼ିବିନି ତମକୁ। ମୁଁ ତମକୁ ପୋଲିସରେ ଦେବି।
କଣ କହିଲୁ? ମତେ ପୋଲିସରେ ଦବୁ? ମତେ ପୋଲିସରେ ଦବା ପୂର୍ବରୁ ଥରେ ଭିଡିଓଟା ଦେଖିନେ କୈଳାସ ବେହେରା। ଏ ଭିଡିଓଟା ହଉଛି ତୋ ଭଉଣୀ ବର୍ଷାର ଦେହଦାନ ସମୟର ଭିଡିଓ। ଆହୁରି ଗୋଟେ ଭିଡିଓ ଅଛି କୈଳାସ ବେହେରା। ଏଇ ଭିଡିଓଟା ହଉଛି ତୋ କୁଳବହୁ ମାମନ ସହିତ ମୋର ବେଡରୁମର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ।
ଏ ଭଗବାନ, ଆଖି ଦିଟାକୁ ଫୁଟେଇ ଦିଅ, ମତେ ଅନ୍ଧୁଣି କରିଦିଅ, ଅନ୍ଧୁଣି କରି।
ଏଥର କହ କୈଳାସ ବେହେରା, ଏ ଭିଡିଓଟା ବାହାରକୁ ଯାଇ ଭାଇରାଲ ହେଇଗଲା ପରେ କେମିତି ହବ? ଚିନ୍ତା କର, ଚିନ୍ତା କର କୈଳାସ ବେହେରା, ମତେ ସେଦିନ କେମିତି ଲାଗିଥିବ ଯୋଉଦିନ ମୋ ଝିଆରୀ ଧର୍ଷିତା ହବା ଖବରଟା ସାରା ଓଡ଼ିଶାରେ ଖେଳି ଯାଇଥିଲା। ସେ ଡକ୍ଟର ସିଦ୍ଧାର୍ଥ ମହାପାତ୍ର କହିଲା ରିପୋର୍ଟ ମିଛ, ତୁ କୋର୍ଟରେ ମିଛ ସାକ୍ଷୀ ଦେଲୁ।
ଆଉ ସେ ସମ୍ରାଟ ଦାସର ବାବା ମେଜର ସୁବ୍ରତ ଦାସ ପଲିଟିକାଲ ପ୍ରେସର ପକେଇ କେସଟାକୁ ରଫା ଦଫା କରିଦେଲା। ଚିନ୍ତା କର, ଚିନ୍ତା କର କୈଳାସ ବେହେରା, ମତେ ସେଦିନ କେମିତି ଲାଗିଥିବ ଚିନ୍ତା କର। ନେଇଛି ସମସ୍ତଙ୍କ ଉପରେ ଗୋଟି ଗୋଟି କରି ପ୍ରତିଶୋଧ ନେଇଛି। ସମ୍ରାଟ ଦାସର ବାପା ସୁବ୍ରତ ଦାସକୁ ମୁଁ ମାରିଛି। ତୋ ସାନ ଭାଇ ଆକାଶ ମଲା, ତୋ ନଣନ୍ଦ ବର୍ଷା ଧର୍ଷିତା ହେଲା। ଏବେ ଭିଡିଓ ଗୁଡାକ ବାହାରି ଯାଇ ଭାଇରାଲ ହେଇଗଲା ପରେ ଚିନ୍ତା କର, ଚିନ୍ତା କର, ତୁମେ କଣ କରିବ? ବଞ୍ଚିବ ନା ମରିବ? ମରିବ ନା ବଞ୍ଚିବ? ଆଉ ଗୋଟେ କାମ ବାକି ରହିଛି ବାବୁ। ମୁଁ ଯେତେବେଳେ ତମ ସ୍ୱାମୀ ଆକାଶ ନୁହେଁ, ତମେ ଆଉ ସଧବା ମାମୁନି ମହାପାତ୍ର ନୁହେଁ, ଏବେ ତମେ ବିଧବା ମାମୁନି ମହାପାତ୍ର। ମୋ ଶଙ୍ଖା ମତେ ଦେଇଦେ ମାମୁ, ମୋ ଶଙ୍ଖା ମତେ ଦେଇଦେ, ମତେ ଦେଇଦେ, ଦେଇଦେ ମାମୁନ, ଦେଇଦେ ମାମୁନ, ମୋ ଶଙ୍ଖା ମତେ ଦେଇଦେ, ମତେ ଦେଇଦେ।
ଗଢ଼ିଥିଲି ଭାଙ୍ଗିଗଲା,
ସଜାଡ଼ିଥିଲି ଉଜୁଡ଼ି ଗଲା।
ସଜଡ଼ା ହେଇଥିବା ସଂସାରଟା ପୁଣି ଥରେ ଉଜୁଡ଼ି ଗଲା।
କେତେ ସ୍ୱପ୍ନ,
କେତେ ଆଶା,
କେତେ ସମ୍ଭାବନା,
ପାହାନ୍ତି ତାରାଟା ସବୁ ନେଇଗଲା,
କୁହୁଡ଼ିରେ ଧୋଇ ହେଇଗଲା,
ସବୁ ସ୍ମୃତି ହେଇ ରହିଗଲା।
ଏବେ
ଏବେ ଆମେ କରିବା କଣ?
ଗୋଟିଏ ରାସ୍ତା, ମୋ ସମସ୍ୟାର ଗୋଟିଏ ସମାଧାନ, ମୃତ୍ୟୁ। ବିଷ ପିଇବି, ମୁକ୍ତି ପାଇଯିବି।
ନାଇଁ ବର୍ଷା, ତମେ ସେ ଭୁଲ କରନି।
ନାଇଁ ଭାଉଜ, ସବୁ କଥା ଶୁଣି ସାରିବା ପରେ ତମେ ମତେ ଆଉ ମନା କରନି।
ଏ ବର୍ଷା, ମୁଁ ତମକୁ ମରିବାକୁ ମନା କରୁନି, ହେଲେ ସେ ବିଷ ଏକୁଟିଆ ପିଇବାକୁ ମନା କରୁଛି। ଦିଅ ବର୍ଷା, ସେ ବିଷରୁ ଅଧେ ମତେ ପିଆଇ ଦିଅ।
ଆରେ ତମେ ଦି ଜଣ ଏଡ଼େ ସ୍ୱାର୍ଥପର।
ଏ ଅପା, ସବୁ କଥା ଶୁଣି ସାରିବା ପରେ ତମେ କୁହ, ଆଉ କାହିଁକି ବଞ୍ଚିବା, କଣ ପାଇଁ ବଞ୍ଚିବା?
ଆରେ ତମେ ଦି ଜଣ ବିଷ ପିଇ ମରିବ, ସେଇଥିପାଇଁ ମୁଁ ତମମାନଙ୍କୁ ସ୍ୱାର୍ଥପର କହୁନି। ତମେ ଦି ଜଣ ତ ମରିବ, ମତେ ସାଙ୍ଗରେ ଡାକୁନ କାହିଁକି?
ଗୌରୀ, ଆରେ ତୁ ପରା ମତେ କହିଥିଲୁ ବଞ୍ଚିବା ତ ସାଥୀ ହେଇ ବଞ୍ଚିବା, ମରିବା ତ ସାଥୀ ହେଇ ମରିବା। ଏକା ଏକା ବିଷ ପିଇଦେବ ବୋଲି କେମିତି କହୁଛୁ ଲୋ?
ଆତ୍ମହତ୍ୟା ମହାପାପ। ମୁଁ ସ୍ତ୍ରୀ ହେଇ ତମକୁ କେମିତି ଏ ପାପ କାମ କରିବା ପାଇଁ କହିବି?
ନାଇଁ ଭାଉଜ, ନିଜେ ନିଜେ ପିଇଲେ ସିନା ପାପ ହବ, ଆମେ ସମସ୍ତେ ସମସ୍ତଙ୍କୁ ପିଆଇ ଦବା।
ବର୍ଷା ଠିକ କଥା କହିଛନ୍ତି ଅପା, ଆମେ ସମସ୍ତେ ସମସ୍ତଙ୍କୁ ବିଷ ପିଆଇ ଦବା। ସେ ବିଷରୁ ଅଧେ ମତେ ପିଆଇ ଦିଅ। ଏ ଅପା, ଏ ଘରକୁ ଆସିବା ଦିନଠାରୁ ତମେ ମତେ ସବୁବେଳେ କହୁଥିଲ, ଏ ମାମୁନ, ତୋର ପୁଅ କି ଝିଅ ହେଲେ ତୁ ମୋ କୋଳକୁ ବଢେଇ ଦବୁ। ହେଲେ ପିଲା ତ ଦେଇପାରିଲିନି। ଏଇ ବିଷ ଦଉଛି, ନିଅ।
କେତେ ଆଶା କରିଥିଲି ଓଇ ସୋଲକିଡ଼ି ତମରି କୂଳରେ ମୁଣ୍ଡ ରଖି ମରିବି, ହେଲେ ସେ ଆଶା ମୋର କେବେ ବି ପୂରଣ ହେଲାନି, କେବେ ବି ପୂରଣ ହେଲାନି।
ବର୍ଷା, ସବାରିରେ ବସେଇ ତ ଶାଶୁ ଘରକୁ ମୁଁ ପଠେଇ ପାରିଲିନି। ଏବେ 6 ଖଣ୍ଡ ବାଉଁଶର ବ୍ୟବସ୍ଥା ମୁଁ କରୁଛି। ଆଙ୍କ
ସମସ୍ତେ ଶୁଣ, ମଣିଷ ସେତେ ପର୍ଯ୍ୟନ୍ତ ମରିବାକୁ ଭୟ କରେ ସେତେ ପର୍ଯ୍ୟନ୍ତ ସେ ନିଜକୁ ଭଲ ପାଉଥିବ।
ଆଜି ଆମେ ଆଉ କାହାକୁ ଡରିବାନି।
ହସିବା।
ସମସ୍ତେ ମନ ଖୋଲି ହସିବା।
ହସ।
ସମସ୍ତେ ମନ ଖୋଲି ହସ।